ଯେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଶୈକ୍ଷିକ ବାତାବରଣ ପୁରା ଠିକ ଭାବରେ ଚାଲିଛି। ସବୁ ଅଧ୍ୟାପକ ଅଧ୍ୟାପିକା ମାନେ ନିୟମିତ କ୍ଲାସ ନେଉଛନ୍ତି। ଶନିବାର ଠାରୁ ପିଜି ନାମଲେଖା ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ଆଜି ମଧ୍ୟ ଜାରି ରହିଛି। ଦେଖୁଥିବେ କରିଡରରେ ଭୀଷଣ ଭିଡ଼ ଏବଂ ଆଜି ୟୁଜି ସ୍ପଟ ଲେଖା ନାମ ମଧ୍ୟ ଚାଲିଛି ଏବଂ ତା ସହିତ ଶିକ୍ଷକମାନେ ନିଜର ପ୍ରୋଜେକ୍ଟ ଗବେଷଣା କାର୍ଯ୍ୟ ଜାରି ରଖିଛନ୍ତି। ତେଣୁ ଆମ ତରଫରୁ, ରେଭେନ୍ସା ବିଶ୍ୱବିଦ୍ୟାଳୟ ଶିକ୍ଷକ ସଂଘ ତରଫରୁ ଆମେ ବିଶ୍ୱବିଦ୍ୟାଳୟ ପ୍ରତି ଆମର ଯାହା କର୍ତ୍ତବ୍ୟ ଏବଂ ଦାୟିତ୍ୱ ତାକୁ ସମ୍ପାଦନ କରୁଛୁ। ସବୁ କିଛି ସୁରୁଖୁରୁରେ ଚାଲିଛି। ତେଣୁ ସେଥିରେ କୌଣସି ପ୍ରକାର କିଛି ଅଚଳାବସ୍ଥା ସୃଷ୍ଟି ହୋଇନାହିଁ।
ସେ ଡିମାଣ୍ଡ ଯୋଉ ଥିଲା ଆପଣଙ୍କର?
ଆମର ଗୋଟିଏ ହିଁ ମାତ୍ର ଦାବି ଥିଲା। ସେ ଦାବିଟି ହଉଛି ଯେ ବିଧାୟକ ବାଚସ୍ପତିଙ୍କୁ ପ୍ରଫେସର ସୁଦର୍ଶନ ମିଶ୍ରଙ୍କ ବିରୁଦ୍ଧରେ ଯୋଉ ଚିଠି ଦେଇଥିଲେ, ସେ ଚିଠିଟିକୁ ସେ ପ୍ରତ୍ୟାହାର କରି ନିଅନ୍ତୁ। ଆଉ ତା ଛଡା ଆମର ଆଉ କୌଣସି ଦାବି ନାହିଁ। ତା ଛଡା ଆମର ଯାହା ଅନ୍ୟାନ୍ୟ ସବୁ ଯାହା ଦାବି ଥିଲା ଏ ସଂକ୍ରାନ୍ତରେ, ସେ ଦାବିପତ୍ର ଆମେ କୁଳପତିଙ୍କୁ ଦେଇସାରିଛୁ ଏବଂ ସେଟା କୁଳପତିଙ୍କ ବିଚାରାଧୀନ ଅଛି। ତେଣୁ ମୂଳ କଥାଟି ହଉଛି ଯେ ସେ ଚିଠିଟି ପ୍ରତ୍ୟାହାର ଯଦି ହେଇଗଲେ ସେଥିରେ ଆଉ ଆମର କିଛି କହିବାର ନାହିଁ।
କୁଳପତିଙ୍କ ଆଲୋଚନା କିଛି ହେଇଛି ତାପରେ ଆଉ?
କୁଳପତି ନିୟମିତ ଏବଂ ନିରନ୍ତର ଭାବରେ ସବୁ ଅଧ୍ୟାପକ ଅଧ୍ୟାପିକାଙ୍କ ସହିତ ଆଲୋଚନା କରୁଛନ୍ତି। କୁଳପତି ଶିକ୍ଷକର ସ୍ୱାର୍ଥ ସହିତ ଛିଡା ହେଇଛନ୍ତି ଏବଂ ସେ ଆଶା କରୁଛନ୍ତି ଯେ ଆପୋଷ ବୁଝାମଣା ଜରିଆରେ, କଥାବାର୍ତ୍ତା ଜରିଆରେ ଯାହା ବି ସମସ୍ୟା ସୃଷ୍ଟି ହେଇଛି ତାର ସମାଧାନ ହବ ଏବଂ ଆମେ ତାଙ୍କ ସହିତ ନିୟମିତ ଯୋଗାଯୋଗରେ ଅଛୁ ଏବଂ କୁଳପତି ବିଭିନ୍ନ ବର୍ଗର ଲୋକମାନଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ତେଣୁ ଏ ସଂକ୍ରାନ୍ତରେ ମୁଁ ଭାବୁଛି ଖୁବ ଶୀଘ୍ର ଗୋଟେ କିଛି ବିଧିବଦ୍ଧ ନିଷ୍କର୍ଷ ବାହାରିବ।
ବିଧାୟକଙ୍କର ଯୋଉ ରହିଛି ରେଭେନ୍ସାକୁ ଆସିବା, ଇଏ ଗୋଟେ ନେଇକି କଣ କରିବେ, କଣ ନ କରିପାରିବେ, ଏ ନେଇକି କିଛି ଗୋଟେ ଆପଣ ଦାବି କରିବେ କି ସରକାର କଣ ଏସବୁ କରିବେ, କଣ କରିବା?
ସେ ସଂକ୍ରାନ୍ତରେ ମଧ୍ୟ ଶିକ୍ଷକ ସଂଘ ତାର ଦାବି କରିଛି ଯେ ଗୋଟେ ଜନପ୍ରତିନିଧିର ଅଧିକାର କୋଉଠୁ ଆରମ୍ଭ ହୁଏ, କୋଉଠି ଶେଷ ହୁଏ। ବିଶ୍ୱବିଦ୍ୟାଳୟ ଗୋଟେ ସ୍ୱାଧୀନ ସଂସ୍ଥା, ଯୋଉଟା ତାର ନିଜର ସ୍ୱାୟତ୍ତତା ରହିଛି। ଆମର ନୀତିଦିନିଆ କାର୍ଯ୍ୟକଳାପରେ କାହାର ହସ୍ତକ୍ଷେପ ଆମେ କେବେ ହେଲେ ବରଦାସ୍ତ କରିବୁ ନାହିଁ। ତେଣୁ ଗୋଟେ ଜନପ୍ରତିନିଧି କୋଉ ଭଳି ସ୍ତରରେ, କୋଉ ଢଙ୍ଗରେ ବିଶ୍ୱବିଦ୍ୟାଳୟର କାର୍ଯ୍ୟକଳାପରେ ନିଜର ଭୂମିକା ଦେଇପାରିବେ, ତୁଲେଇ ପାରିବେ, ଯୋଗଦାନ କରିପାରିବେ, ସେ ସମ୍ପର୍କରେ ଯଦି ରାଜ୍ୟ ସରକାର ଗୋଟେ ବିଧିବଦ୍ଧ ଗାଇଡଲାଇନ ଜାରି କରନ୍ତି, ତାହେଲେ ତା ଆମ ସମସ୍ତଙ୍କ ପାଇଁ, କେବଳ ରେଭେନ୍ସା ପାଇଁ ନୁହେଁ, ଓଡ଼ିଶାର ସବୁ ବିଶ୍ୱବିଦ୍ୟାଳୟଙ୍କ ପାଇଁ ବହୁତ ଭଲ ହୁଅନ୍ତା। ତା ସିନେଟ ସଦସ୍ୟର ଅଧିକାର କଣ, କ୍ଷମତା କଣ, ସିଣ୍ଡିକେଟର କ୍ଷମତା କଣ, ଅଧିକାର କଣ ଏବଂ ଆକାଡେମିକ କାଉନସିଲର ଅଧିକାର କଣ, କ୍ଷମତା କଣ। ତେଣୁ ଏଇ ଯୋଉ ସବୁ ରହିଛି ଗୋଟେ ଆମର ବିଭିନ୍ନ ବିଧିବଦ୍ଧ ବିଶ୍ୱବିଦ୍ୟାଳୟ ଷ୍ଟାଚ୍ୟୁଟର ବ୍ୟବସ୍ଥା, ସେ ବ୍ୟବସ୍ଥାକୁ ଆହୁରି ସ୍ପଷ୍ଟ କରିବାକୁ ଯାଇ ଯଦି ଗୋଟେ ସ୍ୱତନ୍ତ୍ର ଏସଓପି ବା ଗାଇଡଲାଇନ ଜାରି କରାଯାଆନ୍ତା, ତାହେଲେ ସବୁ ବିଶ୍ୱବିଦ୍ୟାଳୟଙ୍କ ପାଇଁ ସେଟା ମଙ୍ଗଳକାରୀ ହୁଅନ୍ତା।
ସିନେଟ ଗଠନ ନେଇକିରି ଶିକ୍ଷକମାନଙ୍କୁ ଗୋଟେ ଇଣ୍ଟିମେସନ ତ ଯିବା ଦରକାର ନିହାତି ନା ନାହିଁ?
ନିଶ୍ଚିତ ଭାବରେ, ଯାହା କୁଳପତି ଆଗରୁ କହିସାରିଛନ୍ତି, ସିନେଟ ବିଧିବଦ୍ଧ ଭାବରେ ଗଠିତ ହେଇ ବିଶ୍ୱବିଦ୍ୟାଳୟ ପକ୍ଷରୁ ଏ ସଂକ୍ରାନ୍ତରେ ବିଜ୍ଞପ୍ତି ଆଦୌ ପ୍ରକାଶ ପାଇନାହିଁ। ସେ ଗଠନ ପ୍ରକ୍ରିୟା ଏବେ ବି ଜାରି ରହିଛି। ତେଣୁ ଆମେ କହିପାରିବା ନାହିଁ ଯେ ସିନେଟଟି ଗୋଟେ ସ୍ୱୟଂ ସମ୍ପୂର୍ଣ୍ଣ ଭାବରେ ଗଠିତ ହେଇସାରିଛି ଏବଂ ଏଇମାନେ ସଦସ୍ୟ। କାରଣ ସିନେଟ ଯଦି ବି ସରକାରଙ୍କଠୁ କୌଣସି ଚିଠି ଆସେ, ସେ ଚିଠି ଉପରେ ବିଶ୍ୱବିଦ୍ୟାଳୟ ଗୋଟେ ନିଜସ୍ୱ ବିଜ୍ଞପ୍ତି ଜାରି କରିବ ଯେ ଏଇମାନେ ହଉଛନ୍ତି ଆମ ସିନେଟ ସଦସ୍ୟ ଆଗାମୀ ଏତିକି ବର୍ଷ ପାଇଁ, ଯୋଉଟା ସମ୍ପୂର୍ଣ୍ଣ ଶିକ୍ଷକ ସମାଜକୁ ମଧ୍ୟ ଜଣେଇ ଦିଆଯିବ।
ୱାର୍ଡେନ ମାନେ ତ ଇସ୍ତଫା ଦେଇଛନ୍ତି ଆଉ ରିଜାଇନ କରୁନାହାନ୍ତି। ବର୍ତ୍ତମାନ ଇସ୍ତଫା ପତ୍ର ବି ଗ୍ରହଣ ହେଇନି। ସେପଟେ ହଷ୍ଟେଲର ବି ଗୋଟେ ଅଚଳାବସ୍ଥା ଦେଖାଯାଉଛି।
ସବୁ ହଷ୍ଟେଲର warden, deputy warden, chief warden, deputy chief warden ଇସ୍ତଫା ଦେଇଛନ୍ତି, ଯାହା କୁଳପତିଙ୍କର ବିଚାରାଧୀନ ରହିଛି। କିନ୍ତୁ ପ୍ରତି ହଷ୍ଟେଲରେ ବି ଜଣେ ସୁପରଭାଇଜର, ମ୍ୟାନେଜର ଥାଆନ୍ତି ଏବଂ ଛାତ୍ରୀ ନିବାସ ମାନଙ୍କରେ ଜଣେ ଜଣେ ମ୍ୟାଟ୍ରନ ଥାଆନ୍ତି। ତେଣୁ ହଷ୍ଟେଲ ମାନଙ୍କର ଯୋଉ ନୀତିଦିନିଆ କାର୍ଯ୍ୟକଳାପ, ସେଥିରେ କୌଣସି ପ୍ରକାର ବାଧା ଏପର୍ଯ୍ୟନ୍ତ ଉପୁଜି ନାହିଁ। ଯଦି କୌଣସି ଗୁରୁତର ସମସ୍ୟା ସୃଷ୍ଟି ହୁଏ, ସେମାନେ କୁଳପତିଙ୍କ କାର୍ଯ୍ୟାଳୟ ସହିତ ଯୋଗାଯୋଗରେ ଅଛନ୍ତି ଏବଂ କୁଳପତିଙ୍କ କାର୍ଯ୍ୟାଳୟ ମଧ୍ୟ ସବୁ ହଷ୍ଟେଲ ବ୍ୟବସ୍ଥା ତଦାରଖ କରୁଛନ୍ତି ଏବଂ ଆମ ଦୃଷ୍ଟିକୁ ଏପର୍ଯ୍ୟନ୍ତ ଆସିନାହିଁ ଯେ କୌଣସି ହଷ୍ଟେଲରେ ସେଭଳି କୌଣସି ଗୋଟେ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଛି ବୋଲି।
ୱାର୍ଡେନଙ୍କର ରେଜିଗ୍ନେସନ ପରେ ଗୋଟେ ଚେଞ୍ଜେସ୍ କରିବାକୁ କୁଳପତି ଏବେ ଷ୍ଟେପ୍
ହଷ୍ଟେଲ ୱାର୍ଡେନ କିଏ ହବ ନ ହବ, ସେଇଟା ସମ୍ପୂର୍ଣ୍ଣ ଭାବରେ କୁଳପତିଙ୍କର ଇଚ୍ଛାଧୀନ ବିଷୟ। କୁଳପତି ବିଭିନ୍ନ ବିଷୟକୁ ସଂଜ୍ଞାନକୁ ନେଇକିରି କିଏ କୋଉଠି ୱାର୍ଡେନ ହବ, ଡେପୁଟି ୱାର୍ଡେନ ହବ, କିଏ କୋଉଠି ରହୁଛି, ଛାତ୍ରୀ ନିବାସର ୱାର୍ଡେନ କିଏ ହବ, ଛାତ୍ର ନିବାସର ୱାର୍ଡେନ କିଏ ହବ, ବିଭିନ୍ନ ବିଷୟକୁ ଦୃଷ୍ଟିରେ ରଖି ସିଏ ତାଙ୍କର ତାଲିକା ପ୍ରସ୍ତୁତ କରନ୍ତି। ସେଟା ସମ୍ପୂର୍ଣ୍ଣ ଭାବରେ ତାଙ୍କର ବିଶେଷାଧିକାର।